ବିକଳାଙ୍ଗ ହେଉଛି ଓୟୁଏଟି। ପାଣିରେ ପଡ଼ିବ 20 ବର୍ଷର ଗବେଷଣା। ରାଜ୍ୟର ପ୍ରଥମ କୃଷି ବିଶ୍ୱବିଦ୍ୟାଳୟ ଭାବରେ ଓୟୁଏଟି ବେଶ୍ ସୁନାମ ଅର୍ଜନ କରିଛି, କିନ୍ତୁ ଧୀରେ ଧୀରେ ଏହାକୁ ବିକଳାଙ୍ଗ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ଧରି ସର୍ବଭାରତୀୟ କାଜୁ ଗବେଷଣା କେନ୍ଦ୍ର ଭାବରେ କାମ କରୁଥିବା ରଣସିଂହପୁରର ଏହି ଜାଗାଟିକୁ ଏବେ ଏମ୍ସ ସମ୍ପ୍ରସାରଣ ପାଇଁ ଓୟୁଏଟି ହରାଇବାକୁ ବସିଛି। ଆପଣ ଦେଖୁଥିବା ଏ କାଜୁ ବଗିଚା ହେଉଛି ସର୍ବଭାରତୀୟ କାଜୁ ଗବେଷଣା ପ୍ରକଳ୍ପର ଅଂଶ। ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ ଏ ସ୍ଥାନରେ 117ରୁ ଅଧିକ ବିରଳ ପ୍ରଜାତିର କାଜୁକୁ ନେଇ ଗବେଷଣା କରାଯାଉଛି। ଭୁବନେଶ୍ୱରର ରଣସିଂହପୁରରେ ଥିବା ଏହି ଜାଗାଟିକୁ ଗବେଷଣା ଉଦ୍ଦେଶ୍ୟରେ ସରକାର ଓୟୁଏଟିକୁ ଦେଇଥିଲେ। ଏବେ ଏହି 45 ଏକର ଜମିକୁ ଏମ୍ସ ଭୁବନେଶ୍ୱରର ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, କୃଷି କ୍ଷେତ୍ରରେ ଗବେଷଣା ପାଇଁ ଥିବା ଏହି ଜମିକୁ ଅନ୍ୟ ବିଭାଗ ହାତକୁ ଟେକିଦେଲେ କେମିତି ଚାଲିବ ବିଶ୍ୱବିଦ୍ୟାଳୟ?
ଗବେଷଣା ନଷ୍ଟ ହେଉଛି, ଯେହେତୁ ପରୀକ୍ଷା ନିରୀକ୍ଷା ହେଇ ପରୀକ୍ଷା ପରେ ପ୍ରଡକ୍ସନ୍ କେମିତି କ'ଣ ହେଉଛି, ତାକୁ ଏକ୍ସଟେନସନ୍ ଆମେ କଲା ପରେ ହିଁ ପୁଣି ଫିଲ୍ଡକୁ ଯିବ। ତେଣୁ ଫିଲ୍ଡରେ ଏକ୍ସଟେନସନ୍ ହେଇପାରୁନି, ତେଣୁ ନିଶ୍ଚୟ ଭାବେ ଏହା ପ୍ରଭାବିତ ହେଉଛି।
ନଜର ପକାନ୍ତୁ, ରାଜ୍ୟର ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟ ଭାବେ ସୁନାମ ଅର୍ଜନ କରିଥିବା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦଖଲରେ ଥିବା ଜମି କିଭଳି ଅନ୍ୟ ବିଭାଗ ହାତକୁ ଚାଲିଯାଉଛି। 1962 ମସିହାରୁ ପ୍ରତିଷ୍ଠା ହୋଇଛି ଓୟୁଏଟି ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ଦଖଲରେ ପ୍ରାୟ 4023 ଏକରରୁ ଅଧିକ ଜାଗା ରହିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ନେଇଛି ପ୍ରାୟ 1500 ଏକର ଜାଗା। ଜଳସେଚନ ବିଭାଗ ନେଇଛି ପ୍ରାୟ 650 ଏକରରୁ ଅଧିକ ଜାଗା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନେଇଛି 1300 ଏକରରୁ ଅଧିକ ଜାଗା।
ଯେହେତୁ ଓୟୁଏଟି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି, ଆମକୁ ରିସର୍ଚ୍ଚ ପାଇଁ ବିଭିନ୍ନ ଜାଗା ଦରକାର। ଯେହେତୁ day to day practical experience ନ କଲେ ଆମେ କିଛି ଜାଣିପାରିବୁନୁ। ତେଣୁ ରିସର୍ଚ୍ଚ ପାଇଁ ଆମକୁ ନିହାତି ଭାବରେ ଲ୍ୟାଣ୍ଡ ଦରକାର। ବହୁତ ଗୁଡ଼ିଏ ଲ୍ୟାଣ୍ଡ ଆମ ହାତରୁ ଗଲାଣି।
ସେଠି ଅଲରେଡ଼ି 20-25 ବର୍ଷ ହେଲାଣି ରିସର୍ଚ୍ଚ ଚାଲି ଆସିଛି ଏବେ ଯାକେ। ଆଉ ଏବେ ଯଦି ଗଭର୍ଣ୍ଣମେଣ୍ଟ ସଡ଼ନଲି ଡିସାଇଡ଼୍ କଲା ଏମ୍ସକୁ ସେଇଟା ଦେଇଦେବା ପାଇଁ, ଦେନ୍ ଆମେ ଯେଉଁ ରିସର୍ଚ୍ଚ କରୁଥିଲୁ ତା'ର ଫଳ ତ ଆମକୁ ମିଳିଲାନି କି ସେ ରିସର୍ଚ୍ଚର କିଛି ସକ୍ସେସ୍ ବି ରହିଲାନି।
କୃଷି ଗବେଷଣା ବିଶ୍ୱବିଦ୍ୟାଳୟକୁ ଲାଇବ୍ରେରୀ, ଶ୍ରେଣୀଗୃହ ଓ ଗବେଷଣା ପାଇଁ ଜମି ନିହାତି ଆବଶ୍ୟକ। ଏହି କ୍ଲାସରୁମ୍ ଅପେକ୍ଷା ପ୍ରାକ୍ଟିକାଲ ଜ୍ଞାନ ହିଁ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦିଗରେ ସହାୟକ ହୋଇଥାଏ। କିନ୍ତୁ ଜମି କମି କମି ଯାଉଥିବାରୁ ଏହା ଗବେଷଣା, କୃଷି ଶିକ୍ଷା ଓ ସମ୍ପ୍ରସାରଣ ଆଦିକୁ ପ୍ରଭାବିତ କରୁଛି। ଏପରି ହେଲେ ଆଗକୁ ମାନ୍ୟତା ହରାଇପାରେ ଓୟୁଏଟି। ଧୀରେ ଧୀରେ ଏହିଭଳି ଭାବରେ ଜମି କମିବା ଦ୍ୱାରା ଗବେଷଣା ଏବଂ ସମ୍ପ୍ରସାରଣ ଭଳି କାର୍ଯ୍ୟରେ ପ୍ରଭାବ ପଡ଼ୁଛି ଏବଂ ଏହା ସହ ପିଲାଙ୍କର ଗୁଣାତ୍ମକ ଶିକ୍ଷାରେ ମଧ୍ୟ ଏହା ବାଧକ ସାଜୁଛି। ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।